ଆଜି ଶ୍ରୀଲଙ୍କାରେ ହେବ ଫାଇନାଲ ଫାଇଟ। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଜିତ୍ ପାଇଁ ହେବ ମହାଲଢ଼େଇ। ମୁହାଁମୁହିଁ ହେବେ ଶକ୍ତିଶାଳୀ ଭାରତ ଓ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ଅନ୍ୟପଟେ ଆଜି ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଭାରତୀୟ ଖେଳାଳି ଅକ୍ଷର ପଟେଲ। ଅକ୍ଷରଙ୍କ ଅନୁପସ୍ଥିତିରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଏସିଆ କପ୍ ଇତିହାସରେ ଏହା ଅଷ୍ଟମ ଥର ଯେବେ ଉଭୟ ଦେଶ ଫାଇନାଲରେ ପରସ୍ପରକୁ ଭେଟିବେ। ପୂର୍ବରୁ ଖେଳାଯାଇଥିବା ଫାଇନାଲରେ ଭାରତ ଚାରୋଟି ଟାଇଟଲ ଜିତିଥିବା ବେଳେ ତିନୋଟି ଯାଇଛି ଶ୍ରୀଲଙ୍କା ପାଖକୁ। ଦିନିକିଆରେ ଏପର୍ଯ୍ୟନ୍ତ 166 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଭାରତ ଓ ଶ୍ରୀଲଙ୍କା, ଯେଉଁଠି ଭାରତ 97ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 57ଟି ମ୍ୟାଚ୍ରେ ବାଜି ମାରିଛି ସିଂହଳୀ ଦଳ। ଆଉ 11ଟି ମ୍ୟାଚ୍ ରହିଛି ଅମୀମାଂସିତ। ଦିନିକିଆରେ ଭାରତ ଶକ୍ତିଶାଳୀ ଥିଲେ ବି ଏସିଆ କପ୍ ଇତିହାସରେ କେହି କାହାଠୁ କମ୍ ନୁହନ୍ତି। ଏସିଆ କପ୍ ଦିନିକିଆରେ ପରସ୍ପରକୁ 20 ଥର ଭେଟିଛନ୍ତି ଉଭୟ ଦଳ, ଯେଉଁଠି 10ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି 10ଟି ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।